ପୂର୍ବେ କାକଟପୁର ଅନ୍ତର୍ଗତ ଭଣ୍ଡିସାହି ନିକଟରୁ କାକଟପୁର ପୋଲିସ ଯେତେବେଳେ ବିଶେଷ ସୂତ୍ରରୁ ସୂଚନା ପାଇକି ଚଢ଼ାଉ କରିଥିଲା ଗୋଟେ ଜୁଆଳି ଆଡ଼ା ଉପରେ, ଜୁଆଳି ଆଡ଼ା ଉପରେ ଚଢ଼ାଉ କରି 4 ଜଣଙ୍କୁ ଗିରଫ ମଧ୍ୟ କରିଥିଲା। ଏବଂ ଗିରଫ କରିବା ସମୟରେ ଯେଉଁ ଏଏସ୍ଆଇ ଥିଲେ ମାଝୀ ସାର୍, ମାଝୀ ସାର୍ଙ୍କୁ ଆଣିବା ସମୟରେ ଗିରଫ କରି ଦୁର୍ବୃତ୍ତମାନଙ୍କୁ ଅଧା ବାଟରେ ଏଇ ଜୁଆଳି ଆଡ଼ାର ଯିଏ ଅଛି ମାଷ୍ଟର ମାଇଣ୍ଡ କାଳିଆ ସ୍ୱାଇଁ କିଛି ସହଯୋଗୀକୁ ଧରି ପୋଲିସ ଉପରେ ମଧ୍ୟ ଆକ୍ରମଣ କରିଥିଲା ଏବଂ ପୋଲିସଠୁ ପିସ୍ତଲ ମଧ୍ୟ ଛଡ଼େଇ ନେଇଥିଲା। ସେ ଯେଉଁଟାକି ସେ ସମୟରେ ଗୋଟେ ଚର୍ଚ୍ଚାର ବିଷୟ ପାଲଟିଥିଲା କାକଟପୁର ଅଞ୍ଚଳରେ। କିନ୍ତୁ ସେଇ ପୋଲିସ ସେଠି ବିଫଳ ହେଇଥିଲା ଧରିବା ପାଇଁ ସେତେବେଳେ ସମୟରେ ଯେଉଁ କାଳିଆ ସ୍ୱାଇଁ ଯେଉଁ ମାଷ୍ଟର ମାଇଣ୍ଡ ଥିଲା। କିନ୍ତୁ ଗତକାଲି ବିଳମ୍ବିତ ରାତିରେ କାଳିଆ ସ୍ୱାଇଁର ଘରକୁ, ଯେଉଁ ଭଣ୍ଡିସାହି କାଳିଆ ସ୍ୱାଇଁ ଘରକୁ ଯାଇ ତାକୁ ବିଳମ୍ବିତ ରାତିରେ ତାକୁ ଉଠେଇ ଆଣିଛି। ଆଉ କହିବାକୁ ଗଲେ କାଲି ମଧ୍ୟ କାଳିଆ ସ୍ୱାଇଁ ମଧ୍ୟ ବିଭିନ୍ନ ରାଜନୈତିକ ଲୋକଙ୍କୁ ଲଗେଇ କେସ୍କୁ ଚପେଇ ଦେବାକୁ ଚେଷ୍ଟା କରୁଥିଲା। କିନ୍ତୁ ଯେଉଁ ଅଛନ୍ତି ଆମର କାକଟପୁର ଆଇଆଇସି, ତାଙ୍କର ଏକ ଯେଉଁ ସ୍ୱତନ୍ତ୍ର ଟିମ୍ ଯାଇଥିଲା, ତାକୁ ସାହସିକତାର ସହିତ କାଳିଆ ସ୍ୱାଇଁକୁ ଗିରଫ କରି ଥାନାକୁ ଆଣିଥିଲା ଏବଂ ଆଜି କେସ୍ ନମ୍ବର 234/21ରେ ଏକ କେସ୍ ରୁଜୁ କରି କାଳିଆ ସ୍ୱାଇଁକୁ କୋର୍ଟକୁ ଫରୱାର୍ଡ଼ କରିଛି। କାକଟପୁରରୁ ଶଶିକାନ୍ତ ତ୍ରିପାଠୀଙ୍କ ରିପୋର୍ଟ, ଉତ୍କଳ 24।
ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଅଞ୍ଚଳର ଦୁର୍ଦାନ୍ତ ଅପରାଧୀ ନରେଶ ସ୍ୱାଇଁ କାକଟପୁର ପୋଲିସ ହାତରେ ଗିରଫ। କାକଟପୁର ଥାନା ଅନ୍ତର୍ଗତ ଭଣ୍ଡି ସାହିରେ ପୋଲିସ ଉପରେ ଆକ୍ରମଣ କରି 9 mm ସର୍ଭିସ ରିଭଲଭର ଛଡ଼ାଇ ନେଇଥିବା ଅପରାଧୀ 14 ମାସ ଧରି ଫେରାର ହୋଇଯାଇଥିଲା। ଫେରାର ଆସାମୀ ନରେଶ ସ୍ୱାଇଁ ଗତକାଲି ଭଣ୍ଡି ସାହିର ଜୈବିକ ଡିଲରକୁ ମରଣାତ୍ମକ ଆକ୍ରମଣ କରିବା ଘଟଣାରେ ଅଭିଯୁକ୍ତଙ୍କୁ ଗିରଫ କରିବାରେ ସଫଳ ହେଲା କାକଟପୁର ପୋଲିସ। ନରେଶ ପାଖରୁ ସରକାରୀ ବନ୍ଧୁକକୁ ଜବତ କରିବାରେ ସଫଳ ହୋଇଛି କାକଟପୁର ପୋଲିସ। ନରେଶ ନାମରେ 2020 ଜୁଲାଇ ମାସ 24 ତାରିଖ ରାତି ସମୟରେ କାକଟପୁର ପୋଲିସ ଭଣ୍ଡିସାହି ଏକ ଜୁଆ ଆଡ଼ା ଚାଲିଥିବା ନେଇ ଖବର ପାଇ ତତ୍କାଳୀନ ଥାନା ଅଧିକାରୀ ସୁଜିତ ଦାସଙ୍କ ସମେତ ଏସ୍ଆଇ ସଞ୍ଜୟ ମାଝୀ ଚଢ଼ାଉ କରିଥିଲେ। ଘଟଣାସ୍ଥଳରେ ନରେଶ ସ୍ୱାଇଁ ଓରଫ କାଳିଆ ପୋଲିସକୁ ଆକ୍ରମଣ କରି ବନ୍ଧୁକ ଚଢ଼ାଇ ନେଇ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା। ଏହି ମାମଲାରେ କାକଟପୁର କେସ୍ ନମ୍ବର 142/2020ରେ ନରେଶ ନାମରେ ଏକ ମାମଲା ରୁଜୁ ହୋଇଥିଲା। ପରେ କାକଟପୁର ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରିବା ପରେ ନରେଶ ସ୍ୱାଇଁଙ୍କୁ ଧରିବାରେ ବିଫଳ ହୋଇଥିଲା। ପୁରୀ ପୋଲିସ ପକ୍ଷରୁ ନରେଶକୁ ପଳାତକ ଘୋଷଣା କରାଯିବା ସହ ତାକୁ ପୋଲିସ ଧରିବାରେ ସହଯୋଗ କରିବାକୁ ସାଧାରଣ ଲୋକଙ୍କୁ ନିବେଦନ କରାଯାଇଥିଲା। ଏହା ସହ ନାଉଗାଁ ଅଞ୍ଚଳରେ ଲଟକା ଜାରି କରିଥିଲା କାକଟପୁର ପୋଲିସ। ଏହାପରେ ନରେଶ ଉଚ୍ଚ ନ୍ୟାୟାଳୟକୁ ଅନ୍ତରୀଣ ଜାମିନରେ ଆସିଥିଲା। ଗତକାଲି ଭଣ୍ଡିସାହି ଅଞ୍ଚଳରେ ଜଣେ ଖାଉଟି ବଣ୍ଟନକାରୀ ଡିଲର ଭବାନୀ ପ୍ରସାଦ ସ୍ୱାଇଁଙ୍କୁ ମରଣାତ୍ମକ ଆକ୍ରମଣ କରିଥିବା କାକଟପୁର ଥାନାରେ ଲିଖିତ ରିପୋର୍ଟ ପରେ କେସ୍ ନମ୍ବର 234/21ରେ ଏକ ମାମଲା ରୁଜୁ କରି ପୋଲିସ ନରେଶ କାଳିଆଙ୍କୁ ଗିରଫ କରି କୋର୍ଟ ଚାଲାଣ କରିବାରେ ସଫଳ ହୋଇଛି। କାକଟପୁରରୁ ଶଶିକାନ୍ତ ତ୍ରିପାଠୀଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
ନାଇଁ, କାକଟପୁର ସାର୍, କାକଟପୁର ଯେଉଁ Followed sir, followed sir. Okay sir, followed sir, followed sir, sir, sir ନମସ୍କାର।